କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ଖୁସି ଖବର ଦେଇଛନ୍ତି ପ୍ରଭାସ। ହାତକୁ ଦି ହାତ ହେବାକୁ ଯାଉଛନ୍ତି ଟଲିଉଡ୍ ସୁପରଷ୍ଟାର ପ୍ରଭାସ। ତେବେ ପ୍ରଭାସ ମେଗା ଏଲିଜିବଲ୍ ବ୍ୟାଚଲର ମଧ୍ୟରୁ ଜଣେ। ପ୍ରାୟତଃ ତାଙ୍କର ବିବାହକୁ ନେଇ ଅନେକ ଖବର ସାମ୍ନାକୁ ଆସିଥାଏ। ଟଲିଉଡ୍ ସୁପରଷ୍ଟାର ପ୍ରଭାସଙ୍କର ବାହାଘରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବହୁ ଚର୍ଚ୍ଚିତ ସୁପରଷ୍ଟାର ପ୍ରଭାସ। ତାଙ୍କର ବାହାଘର ନିଶ୍ଚିତ ହୋଇଥିବା କଥା କୁହାଯାଉଛି। ଅଭିନେତାଙ୍କୁ 45 ବର୍ଷ ହେଲାଣି, ଏଣୁ ଘର ଲୋକ ଶୀଘ୍ର ବିବାହ କରିବାକୁ ଚାହୁଁଛନ୍ତି। ଏବେ ବିବାହର ପ୍ରସ୍ତୁତି ଆରମ୍ଭ ହୋଇଥିବା ରିପୋର୍ଟରେ ଜଣାପଡ଼ୁଛି। ତେବେ ଟଲିଉଡ୍ ସୁପରଷ୍ଟାର ପ୍ରଭାସଙ୍କର ବିବାହକୁ ନେଇ ଗୁଜବ ନୂଆ ନୁହେଁ। ଏଣୁ ଏହି ଖବର ଗୁଜବ ହୋଇଥାଇପାରେ ବୋଲି କିଛି କହୁଥିବା ବେଳେ କିଛି ଏଥିରେ ସତ୍ୟତା ଥିବା କହୁଛନ୍ତି। କାରଣ ବୟସ ଅଧିକା ହେବା ଯୋଗୁଁ ବିବାହ ପକ୍କା ହେବାର ସମ୍ଭାବନା ରହିଛି। ପ୍ରାୟତଃ ପ୍ରଭାସଙ୍କର ବାହାଘରକୁ ନେଇ ଅନେକ ଖବର ସାମ୍ନାକୁ ଆସିଥାଏ। ସହ ଅଭିନେତ୍ରୀ ଅନୁଷ୍କାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଚାଲିବା କୁହାଯାଉଥିବା ବେଳେ ଦୁହେଁଙ୍କ ବିବାହ କରିପାରନ୍ତି ବୋଲି ଅନୁମାନ କରାଯାଉଥିଲା। ହେଲେ ଏହାକୁ ସେମାନେ ଖଣ୍ଡନ କରିଥିଲେ। ଏବେ କିନ୍ତୁ ପ୍ରଭାସଙ୍କର ବାହାଘରକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅଭିନୟ ବିଷୟରେ କହିଲେ ପ୍ରଭାସ ନିଜର ଫିଲ୍ମ କଳ୍କୀ, ଦ ରାଜା ସାହେବ ଏବଂ ଫୌଜି ଆଦିକୁ ନେଇ ବ୍ୟସ୍ତ। ଏହା ଶେଷ ହେବା ପରେ ସ୍ପିରିଟ୍ ଫିଲ୍ମ ଲାଗି ସୁଟିଂ ଆରମ୍ଭ କରିବେ ସେ। ତେବେ ଏହା ସମୟରେ ଲଞ୍ଚ ମଧ୍ୟ କରାଯିବ। ତେବେ ପ୍ରଭାସଙ୍କର ବାହାଘର କେବେ ହେବ ତାହା ଦେଖିବାକୁ ବାକି ରହିଲା।